ନମସ୍କାର, ମୁଁ ରାଜେଶ କୁମାର ବାରିକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା। ମୁଁ ବର୍ତ୍ତମାନ ରହିଛି ଆମର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦ୍ରାପଡ଼ା ବାଲିଆ। ଏଠାରେ ଗୋଟେ FLN room ପ୍ରସ୍ତୁତ ହୋଇଛି। ମୁଁ ବି ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି, ଯେଉଁଥିରେ କି ଅନେକ ଗୁଡ଼ିଏ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଏବେ ଆହୁରି ଅନେକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହୋଇଛି, ସେଗୁଡ଼ିକୁ ମୁଁ ଆପଣଙ୍କୁ ସବୁ ଦେଖେଇବି ଏବଂ ତାର କ'ଣ ସବୁ ରହିଛି କାର୍ଯ୍ୟକାରିତା, ସେ ଆପଣଙ୍କର କେଉଁ କାର୍ଯ୍ୟରେ ଲାଗିବ, ସେସବୁକୁ ଆପଣ ଭଲ ଭାବରେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ। ଦେଖିଲେ ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ବହୁତ ସହାୟକ ହେବ। ତ ଆମେ ପ୍ରଥମେ ଦେଖିବା, ଏଠାରେ ରହିଛି ଲିଟରେସି ସେକ୍ସନ୍। ଲିଟରେସି ସେକ୍ସନରେ ଆପଣଙ୍କର ରହିଛି କ'ଣ ନା ମୌଳିକ ସାକ୍ଷରତା ଯେଉଁଟା, ତାରି ଉପରେ ରହିଛି। ଏଇଟା ଗୋଟେ କ'ଣ ରହିଛି, ଗୋଟେ ଶିକ୍ଷଣ ସାମଗ୍ରୀ, ଆସ ଅକ୍ଷରକୁ ବଦଳାଇ ଶବ୍ଦ ଗଢ଼ିବା। ଏଥିରେ ପିଲାମାନେ କ'ଣ କରିବେ? ଏଟାକୁ ଏମିତି ବୁଲେଇ ଚାଲିବେ। ଦେଖନ୍ତୁ, ଏଠି ରହିଛି ବ, ଆକୁ ଏପଟକୁ ପେଲିଲେ କ'ଣ ହେବ? ଗବ। ଗବ, ଇଏ ଗୋଟେ ଶବ୍ଦ ଗଠନ ହେଲା। ଏଠାରେ ଆଉ ଗୋଟେ ଶବ୍ଦ ହେବ କ'ଣ? ସେପଟକୁ ଆମେ ଯଦି ଠେଲିବା, ବଗ। ତେଣୁ ଏଠାରେ ଦୁଇଟି ଶବ୍ଦ ହେଲା, ଗୋଟେ ବକ୍ସରେ ଦୁଇଟି ଶବ୍ଦ। ଏହିପରି ପିଲାଟି ଏମିତି ଏହାକୁ ବୁଲେଇବ, ବୁଲେଇବା ସଙ୍ଗେ ସଙ୍ଗେ ଅନେକ ଶବ୍ଦ ଶିଖିପାରିବ, ତାର ଶବ୍ଦ ଭଣ୍ଡାରର ବୃଦ୍ଧି ଘଟିବ। ଏଠାରେ ଦେଖନ୍ତୁ, ଜିଆ, ପୁଣି ସେପଟରେ ଆଉ ଗୋଟେ ଶବ୍ଦ ହେବ ଆଜି। ଏଇ TLMଟି ଆପଣ ନିଜେ ପ୍ରସ୍ତୁତ କରିପାରିବେ, ଆପଣଙ୍କ ବିଦ୍ୟାଳୟରେ ରଖିପାରିବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନରେ ଏଟାକୁ କାର୍ଯ୍ୟରେ ଲଗାଇ ପାରିବେ। ଏଠାରେ ରହିଛି ଆଉ ଏକ ସାମଗ୍ରୀ। ଏଇ ସାମଗ୍ରୀରେ କ'ଣ ରହିଛି? ଏଟା ଗୋଟେ ରହିଛି ଚକ୍ରି। ଏଇ ଚକ୍ରି ଶବ୍ଦ ଚକ୍ରିକା। ଶବ୍ଦ ଚକ୍ରିକାରେ ଏ ସବୁଯାକ ମୁଭେବୁଲ୍। ଏମିତି ପିଲାଟି ୟାକୁ କ'ଣ କରିବ? ଗୋଟେ ଗୋଟେ ଚକ୍ରିକୁ ବୁଲେଇବ, ଶବ୍ଦ ଗଠନ କରିବ। ଏଇଟା ରହିଛି, ଯେଉଁ ପଟିଟା ରହିଛି, ଦେଖନ୍ତୁ, ଆମେ ଗୋଟେ ଦେଖିବା ଏଠି କ, ଏଠି ରହିଛି କ, ଆମେ ତାକୁ ଯୋଡ଼ିବା। ପିଲାଙ୍କୁ କୁହାଯିବ କ ସହିତ ତିନୋଟି ଅକ୍ଷର କରି ଗୋଟେ ଶବ୍ଦ ଗଠନ କରିବା। ଦେଖନ୍ତୁ, କଟକ। ଠିକ୍ ସେହିପରି ଏଥିରୁ ଅନେକ ଗୁଡ଼ିଏ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଏସବୁ ପିଲା ଶିଖିପାରିବ, ଯାହାଫଳରେ ତାର ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ଘଟିବ। ଅନ୍ତାକ୍ଷରୀ ବା ଅବନା ଓ ମାତ୍ରା। ଏଟା ଶବ୍ଦ ଅନ୍ତାକ୍ଷରୀ କ'ଣ? ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ଶବ୍ଦ ଏଟା ଝୁଲିଛି। ନୀରବ, ତୋରଣ, ରୂପ, ପୋକ, ଏମିତି ରହିଛି। ପିଲାଟି ୟାକୁ ବହୁତ ଆଟ୍ରାକ୍ଟିଭ ହେଇଛି। ୟାକୁ ପିଲାଟି ଦେଖିବ, ଦେଖି ବହୁତ ଖୁସି ହେବ। ଖୁସି ହେବା ସଙ୍ଗେ ସଙ୍ଗେ ପାଠ ମଧ୍ୟ ସେ ସବୁ ଶିଖି ଯାଇଥିବ। ଆପଣ ଏହାକୁ କ'ଣ ତିଆରି କରିବା ପାଇଁ ଖୁବ୍ କମ୍ ଖର୍ଚ୍ଚରେ ତିଆରି କରିପାରିବେ। କେବଳ କେତୋଟି ପଟିଲି ଏବଂ କଲର୍ ପେପର ଏସବୁ ଲଗେଇ ଆପଣ ପ୍ରସ୍ତୁତ କରିପାରିବେ। ଏପଟେ ଆଉ ଏକ ସାମଗ୍ରୀ ରହିଛି। ଏଠାରେ କ'ଣ ରହିଛି? ଏଥିରେ ମଧ୍ୟ ପିଲାର ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ଘଟିବ। ବଣ, ଏପଟେ ରହିଛି ବଦ୍ଧ, ବ ଅକ୍ଷର ବିଶିଷ୍ଟ ଶବ୍ଦ ଏଥିରେ ଶିଖୁଛି। ଏଥିରେ ସେମିତି ରହିଛି ବର, ରହିଛି ବଗ। ଏଠାରେ ରହିଛି ସବୁ ବରେ, ବରେ ବିଭିନ୍ନ ପ୍ରକାର ଶବ୍ଦ ପିଲା ଏଠାରୁ ଶିଖିପାରିବ। ଆପଣ ଚାହିଁଲେ କରେ, ଚରେ, ଏମିତି ବିଭିନ୍ନ ଅକ୍ଷର, ମୂଳରେ ଥିବା ଅକ୍ଷର ଏବଂ ଶେଷରେ ଥିବା ଅକ୍ଷର ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ଏଥିରେ ରହିଛି ବିଭିନ୍ନ ପ୍ରକାର ଆମର ଜାତୀୟ ଫୁଲ ପଦ୍ମ। ଏଠାରେ କ'ଣ ପିଲାଟି ଚିତ୍ର ବି ଦେଖିପାରିବ, ଚିତ୍ର ଦେଖିବା ସଙ୍ଗେ ସଙ୍ଗେ ଶବ୍ଦଟିକୁ ଶିଖିପାରିବ। ଆମ ଜାତୀୟ ଫୁଲ ପଦ୍ମ, ପଦ୍ମ ବୋଲି ଶବ୍ଦଟି ଜାଣିଲା, ତା ସହିତ ଚିତ୍ରଟି ମଧ୍ୟ ସେ ଦେଖିଲା। ଠିକ୍ ସେହିପରି ଏମିତି ରହିଛି ଜାତୀୟ ପତାକା। ଜାତୀୟ ପତାକା କ'ଣ ରହିଛି? ତ୍ରିରଙ୍ଗା ପତାକା। ସେ ପତାକାର ଚିତ୍ର ବି ପିଲାଟି ଦେଖିଲା, ଯାହାଫଳରେ ସେ ଗୋଟେ ଚିତ୍ର ସହିତ ଶବ୍ଦକୁ ମ୍ୟାଚ୍ କରିକିନି ସେ ଭଲ ଭାବରେ ଆକୁ ଶିଖିପାରିବ, ମନେ ରଖିପାରିବ। ଏଠାରେ ଦେଖନ୍ତୁ, 12 ମାସ ଓ 6 ଋତୁ, 6 ଋତୁ, 12 ମାସ 6 ଋତୁ ସବୁଯାକ ଏଠାରେ ରହିଛି ଏବଂ ସୁନ୍ଦର ଭାବରେ ଏଟା ସଜା ହୋଇଛି। ପିଲାକୁ ଦେଖି ଖୁସି ହେବା ସହିତ ସେ ଏହାକୁ ଶିଖିପାରିବ, ସବୁ ମନେ ରଖିପାରିବ। ଏଠାରେ ପିଲା ଅଭୟାରଣ୍ୟ ବିଷୟରେ ଜାଣିବ। ଅଭୟାରଣ୍ୟରେ କେଉଁ ସବୁ ପଶୁପକ୍ଷୀ ରହୁଛନ୍ତି, ତାହା ବିଷୟରେ ପିଲାଟି ଜାଣିବ। ଏଇଟା ଗୋଟେ ଚକ୍ରି।
ଏଟା ପିଲା ଦେଖନ୍ତୁ, ଅଭୟାରଣ୍ୟରେ କ'ଣ ରହିଛି? ବଉଳା କୁମ୍ଭୀର। ବଉଳା କୁମ୍ଭୀର କେଉଁଠି ରହୁଛନ୍ତି? ତେଣୁ ଏସବୁ ଆପଣ ଆକୁ ତିଆରି କରିପାରିବେ କେଉଁଥିରେ ନା ପଟିଲି ଆଉ କାର୍ଡ଼ବୋର୍ଡ଼, କଲର୍ ପେପରରେ କରିପାରିବେ। ଏଇଟା ଗୋଟେ ଅକ୍ଷର କାର୍ଡ଼ ସବୁ ରହିଛି। ଅକ୍ଷର କାର୍ଡ଼ କ'ଣ? ସବୁ ଅକ୍ଷର ରହିଛି। ପିଲାଙ୍କୁ ଆପଣ ର୍ୟାଣ୍ଡମଲି ଏମିତି ଦେଇଦେବେ, ପିଲା ତାର ବାଛିବ ଏଇଟା କେଉଁ ଅକ୍ଷର ସବୁ କହିବ। ଏଇଟା ହେଉଛି ହ, ଏଇଟା ହେଉଛି ସ। ଯାହାଫଳରେ ପିଲା ଅକ୍ଷର ଚିହ୍ନିବ ଏବଂ ଅକ୍ଷର ଗୁଡ଼ିକୁ ସେ ମନେ ରଖିପାରିବ ଅତି ସହଜରେ। ଏବଂ ଆକୁ ତିଆରି କରିବା ପାଇଁ ଅତି କମ୍ ଖର୍ଚ୍ଚ ହେଉଛି। କେବଳ ଆପଣ ଫୋପାଡ଼ି ଦେଉଥିବା ଯେଉଁ କାର୍ଟୁନକୁ ଆପଣ କାଟି, ଯେଉଁ ପଟିଲିକୁ କାଟି ତା ଦେହରେ କଲର୍ ମାରି ଆପଣ କରିପାରିବେ। ଏସବୁ ଦେଖନ୍ତୁ, ସବୁ ଅକ୍ଷର କେମିତି ଆମର କେଉଁ ଅକ୍ଷରରୁ କେଉଁ ସବୁ ଶବ୍ଦ ଆମେ ଗଢ଼ିପାରିବା। ଏଠି ଗୋଟେ ଦେଖନ୍ତୁ ନ ରହିଲା, କ'ଣ ନା ଧନ ବା ଅ ଅକ୍ଷର, ମୂଳରେ ଅ ଅକ୍ଷର ଥିବ, ପିଲା ଶବ୍ଦ ଗଢ଼ିବ। ଅ ଅକ୍ଷର ଦେଖନ୍ତୁ, ଅ ର ଟ, ଅରଟ। ସେମିତି ଅ ଅ ନ ଳ, ଅନଳ। ଏମିତି ପିଲା ଅ ଥିବ ମୂଳ ଅକ୍ଷର, ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିପାରିବ। ଏଇଟା ତିଆରି ବି ଅତି ସହଜ। ଏଇଟା ଗୋଟେ ଡବା, ଗୋଟେ ପ୍ଲାଷ୍ଟିକ ଡବା, ଏଇଟା ପଟିଲି, ଏଇଟା ହେଉଛି ଗୋଟେ କଲର୍ ପେପର ମରା ହେଇ ଖାଲି ଲେଖା ହେଇଛି। ଅତି ସହଜରେ ଆପଣ କରିପାରିବେ। ଏହା ଗୋଟେ ରାମଦୋଳି ଦେଖିଛନ୍ତି। ପିଲା ଏଠାରେ କ'ଣ କରିବ ନା ସପ୍ତାହର 7ଟି ବାର ଏଠାରେ ଜାଣିପାରିବ। ଏଟାକୁ ବୁଲେଇବା ସଙ୍ଗେ ସଙ୍ଗେ ସେ ଜାଣିପାରିବ 7 ବାର। ଏଟା ତିଆରି ହେଇଛି ଆମର ଯେଉଁ ଆଇସ୍କ୍ରିମର କାଠି ଆଉ ଗୋଟେ ପ୍ଲାଷ୍ଟିକ ହଉ କିମ୍ବା ଖଡ଼ିକାରେ ହଉ ଲଗେଇ ଆପଣ କରିପାରିବେ ଅତି ସହଜରେ। ଦେଖନ୍ତୁ, ଏଠାରେ କ'ଣ କରିବେ ନା ଅକ୍ଷରକୁ ନେଇ ଶବ୍ଦ ଗଢ଼ିବେ ପିଲା। ଆରି ଭିତରେ ସବୁ ବିଭିନ୍ନ ଅକ୍ଷର ରହିଛି। ଅ ରହିଛି, ଅରେ କ'ଣ କରିବେ? ଅରଟ। ଠିକ୍ ସେହିପରି ଆପଣ ଏଥିରେ ଯେତେ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ରଖିବେ ଏବଂ ଏଟାକୁ ଏମିତି ମୁଭ୍ କରିବେ, ଗୋଟେ ଗୋଟେ ଅକ୍ଷର ବାହାରିବ, ତା ସହିତ ଚିତ୍ର ବାହାରିବ। ଚିତ୍ରକୁ ଦେଖି ପିଲାଟି ଗୋଟେ ଶବ୍ଦ କହିବ। ଅରଟର ଚିତ୍ର ଦେଖିଲା, ଶବ୍ଦ କହିଲା। ଏହା ଗୋଟେ TLM, ଏଟା କାଗଜରେ ତିଆରି ହେଇଛି। ଏଥିରେ ବିଭିନ୍ନ ପ୍ରକାର ସବୁ ଫଳର ଚିତ୍ର ରହିଛି ଏବଂ ତାର ନାମ ବି ରହିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମ୍ବ। ଆମ୍ବ ସହିତ ତାର ନାଁ ଲେଖା ହେଲା ଆମ୍ବ। ପିଲାଟି ଫଳଟିକୁ ଦେଖିଲା, କଂକ୍ରିଟ ନଲେଜ ପାଇଲା। ତାପରେ ଏଠାରେ ଆମ୍ବ ବି ଜାଣିଲା, ଗୋଟେ ଶବ୍ଦ ବି ଜାଣିଲା। ଏଟା ସେମିତି ସପୁରୀ, ସପୁରୀକୁ ଦେଖିଲା ଏବଂ ସପୁରୀ ଦେଖିବା ସଙ୍ଗେ ସଙ୍ଗେ ସପୁରୀର ନାଁ ମଧ୍ୟ ପିଲାଟି ଜାଣିଲା, ଶବ୍ଦ ଭଣ୍ଡାରେ ବି ତାର ଅଭିବୃଦ୍ଧି ଘଟିଲା। ଏହାକୁ ତିଆରି କରିବେ ଆପଣ ଅତି ସହଜରେ ତିଆରି କରିପାରିବେ ଏବଂ କେବଳ କାଗଜ ଆଉ କଲର୍ ପେପର କାଟି ଆପଣ ତିଆରି କରିପାରିବେ। ଏଠାରେ ରହିଛି ଗୋଟେ ଅକ୍ଷର ଚକ୍ରି। ଅକ୍ଷର ଚକ୍ରି କ'ଣ? ଅକ୍ଷର ଚକ୍ରିକୁ ଏମିତି ଘୁରେଇବେ, ଘୁରେଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଅକ୍ଷରକୁ ଦେଖିବେ। ଏଠାରେ ସବୁ ଅକ୍ଷର ରହିଛି। ଅକ୍ଷର ସବୁ ସିରିଏଲି ନାହିଁ, ଅକ୍ଷର ସବୁ ରହିଛି ଅଲଗା ଅଲଗା ହେଇ ରହିଛି। ଅକ୍ଷର ଗୁଡ଼ିକୁ ପିଲାଟି ସବୁ ଅକ୍ଷରକୁ ଚିହ୍ନିବ ଏବଂ ସହଜରେ ଶିଖିବ। ଏଥିରେ ପିଲା ବହୁତ ଜିନିଷ ଶିଖିପାରିବ। କ'ଣ ସବୁ ଶିଖିବ ଦେଖନ୍ତୁ। ଗୋଟେ ରହିଛି ଶୂନ୍ୟ ପାତ୍ରକୁ ବିନ୍ଦୁରେ ପୂରଣ କର। ଶୂନ୍ୟ ପାତ୍ରକୁ କେଉଁଠି ଅଛି? ଏଇଟାକୁ ପିଲାକୁ ଏମିତି ବୁଲେଇବେ, ବୁଲେଇ ଏଠାରେ ରହିଛି ଶୂନ୍ୟ ପାତ୍ର, ହେଇ ଶୂନ୍ୟ ପାତ୍ର ରହିଛି, ତାକୁ ବିନ୍ଦୁରେ ପୂରଣ କରିବେ। ଶୂନ୍ୟ ପାତ୍ରକୁ ବିନ୍ଦୁରେ ପୂରଣ କରିବେ, ଏଇଟା ଜାଣିବେ। ଆଉ ଗୋଟେ ରହିଛି କ'ଣ? ମୋଟା ପତଳା ଚିହ୍ନିବେ। ମୋଟା ପତଳା କେଉଁଠି ଅଛି? ଏମିତି ପିଲାଟି ୟାକୁ ଏମିତି ବୁଲେଇବ, ବୁଲେଇବା ସଙ୍ଗେ ସଙ୍ଗେ ମୋଟା ପତଳା ଚିହ୍ନିବ। ଭାଇ, ମୋଟା ପତଳା ଏଟା ଜାଣିବ। ଆଉ କ'ଣ? କମ୍ ବେଶୀ, କମ୍ ବେଶୀ ସେମିତି ଆକୁ ଏମିତି ବୁଲେଇବା ସଙ୍ଗେ ସଙ୍ଗେ ସବୁ ଜିନିଷ ପିଲା ଶିଖିପାରିବ। ଏଟା ମଲ୍ଟିପର୍ପଜ୍ ହେଇପାରିବ। ଏଟା କ'ଣ ନା ଆମର ଲିଟରେସି ନ୍ୟୁମରେସି ଦି ଆଡ଼କୁ ବୁଝେଇ ପାରିବେ, ସଂଖ୍ୟା ବି ଶିଖିପାରିବ ପିଲା। ଏହି ଶିକ୍ଷଣ ସାମଗ୍ରୀରେ ପିଲାମାନେ ଆମର ଯେଉଁ ରଙ୍ଗ ସବୁ ରହିଛି, ବିଭିନ୍ନ ରଙ୍ଗ ବା ଏଥିରେ ରହିଛି 7ଟି ରଙ୍ଗ ରହିଛି, ଆକୁ ପିଲା ଭଲ ଭାବରେ ଜାଣିପାରିବ। ରଙ୍ଗ ରହିଛି, ରଙ୍ଗର ନାମ ବି ଲେଖା ହୋଇଛି। ଯେପରି ଏହା ରହିଛି ହଳଦୀ ରଙ୍ଗର ପେପର ରହିଛି, ତା ସହିତ ହଳଦିଆ ଲେଖା ହୋଇଛି। ସବୁଜ ରଙ୍ଗ ସବୁଜ ଲେଖା ହୋଇଛି, ଲାଲ ରଙ୍ଗ ଲାଲ ଲେଖା ହୋଇଛି। ଠିକ୍ ସେହିପରି ସବୁକୁ ଭଲ ଭାବରେ ପିଲାଟି ଜାଣିପାରିବ, ସବୁ ରଙ୍ଗ ସେ ଚିହ୍ନି ପାରିବ ଆଉ ରଙ୍ଗର ନାମ ବି ଜାଣିପାରିବ। ଦେଖନ୍ତୁ, ଆକୁ ତିଆରି କରିବା ବି ଅତି ସହଜ। ତିଆରି କରିବା ଅତି ସହଜ। ଏଟା ଗୋଟେ କେବଳ ପଟିଲି ଆଉ କଲର୍ ପେପରରେ ତିଆରି ହେଇଛି। ତେଣୁ ପଟିଲି ଦେଖନ୍ତୁ, ପଟିଲି କଟା ହେଇଛି ଏମିତି। ଆପଣ ଯେତେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍ ହେଇଛି, ଆପଣ ଆହୁରି ଭଲ ବି ଡିଜାଇନ୍ କରିପାରିବେ, ଆଉ କେନା ବି କରିପାରିବେ। କେନି କେନି କଲେ ଯେତେ ଆଟ୍ରାକ୍ଟିଭ୍ ହେବ ପିଲାମାନେ, କାହିଁକି ନା ପିଲାମାନେ ଯେତେ ଆଟ୍ରାକ୍ଟିଭ୍ ହେବ, ପିଲାମାନେ ସେତେ ଭଲ ଭାବରେ ଖୁସିରେ ଉତ୍କଣ୍ଠାର ସହିତ ଶିଖିପାରିବେ। ଦେଖନ୍ତୁ, ଆହୁରି ଟିଏଲ୍ଏମ୍ ଲାଗିଛି। ଏଇଟା ରହିଛି 7 ବାରର ନାମ: ବୁଧବାର, ରବିବାର, ସୋମବାର, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନି, ଏମିତି ସବୁ ରହିଛି। ଏଟା ରହିଛି ଚାରି ଧାମ, ଚାରି ଧାମର ଚିତ୍ର ରହିଛି, ତାର ନାମ ବି ଲେଖା ହୋଇଛି। ଏ ପାଖରେ ରହିଛି ଆମର ସେଓ, ଆମ୍ବ, ଅଙ୍ଗୁରୁ, ଏମିତି ଫଳ, କେତେ ଆଟ୍ରାକ୍ଟିଭ ଫଳ ହେଇଛି। ସେ ଫଳକୁ ପିଲାମାନେ ଦେଖିବେ, ତା ନାମ ମଧ୍ୟ ଜାଣିବେ। ବିଭିନ୍ନ ପ୍ରକାର ଫଳର ସେଠାରେ ଚିତ୍ର ରହିଛି ଏବଂ ତାର ନାମ ମଧ୍ୟ ଲେଖା ହୋଇଛି। ଆପଣ ଯେତେବେଳେ ଫଳ ପଢ଼ାଉଛନ୍ତି ପିଲାଙ୍କୁ, ସେଠାରେ ଏଇ ସାମଗ୍ରୀଟାକୁ ଦେଖେଇ ପାରିବେ। ଏପଟେ ରହିଛି ଗୃହପାଳିତ ପଶୁ, ଆମର ଛେଳି, ମେଣ୍ଢା, ଗାଈ, ମଇଁଷି, ବିଲେଇ ଏମିତି ସବୁ ରହିଛି। ଆପଣ ତାକୁ କ'ଣ କରିବେ ନା ଏଇଭଳିଆ କରି ଆପଣ ରଖିଲେ କ୍ଲାସ୍ ରୁମ୍ରେ ପିଲାମାନେ ତାକୁ ଶିଖିପାରିବେ, ଜାଣିପାରିବେ। ଆସ ଅକ୍ଷର ନେଇ ଶବ୍ଦ ଚିହ୍ନିବା। ବିଭିନ୍ନ ପ୍ରକାର ସବୁ ଅକ୍ଷର ରହିଛି, ଏମିତି ଚଟ, ପର, ଗଛ, ଏମିତି। ଏ ମାଛଟି ବହୁତ ସୁନ୍ଦର ଦେଖାଯାଉଛି, ପିଲା ପୁରା ଆଟ୍ରାକ୍ଟ ହେଇକିନା ଆକୁ ଶିଖିପାରିବେ। ରହିଛି ଫଳା ଚଢ଼େଇ। ଫଳା ଚଢ଼େଇ ଗୋଟେ ରହିଛି ନଅ ଫଳା। ନଅ ଫଳାରେ ରହିଛି ଏମିତି କ'ଣ ନା ଅଗ୍ନି, ଲଗ୍ନ ଏମିତି ରହିଛି। ସେମିତି ଚଢ଼େଇର ଡେଣା ଗୁଡ଼ିକ ରହିଛି ସବୁ କ'ଣ ନା ବିଭିନ୍ନ ପ୍ରକାର ଫଳା ଲଗେଇ ସବୁ ଶବ୍ଦ ଗଠନ ହୋଇଛି। ଏଠାରେ ରହିଛି ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ। ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ, 80 80। ତେଣୁ ଗୋଟେ 80ର ଅର୍ଥ କ'ଣ, ଆଉ ଗୋଟେ 80ର ଅର୍ଥ କ'ଣ? ଗୋଟେ 80ର ଅର୍ଥ ସେମିତି ଅସୁର ଅସୁର, କୂଳ କୂଳ, ଏମିତି ରହିଛି। ପିଲାମାନଙ୍କୁ ସମୋଚ୍ଚାରିତ ଶବ୍ଦ ଶିଖେଇ ପାରିବେ। ଏପଟେ ମଧ୍ୟ ମରେ କେଉଁ ସବୁ ଶବ୍ଦ ହେଇପାରିବ? ମରେ ସବୁ ଶବ୍ଦ ଗଠନ ହେଇଛି। ମ ଗୋଟେ ରହିଛି ବଡ଼ ମ, ପିଲା ଜାଣିବ ଏଠି ମ ଗୋଟେ, ମରେ କିଛି ଗୋଟେ ହେଉଛି। ତେଣୁ ସେ ମ ଅକ୍ଷରକୁ ଭଲ ଭାବରେ ଶିଖିପାରିବ ଏବଂ ମ ଅକ୍ଷର ଲଗେଇ ଶବ୍ଦ ଗଢ଼ିପାରିବ। ମନ, ମସୁର, ମଗର ଏମିତି ରହିଛି। ଆପଣ ଯେତେ ଚାହିଁବେ ଶବ୍ଦ ଆହୁରି ଅଧିକା ସେଠାରେ ଗଢ଼ିପାରିବେ। ଏଟା ରହିଛି ପ୍ରତିଶବ୍ଦ। ପ୍ରତିଶବ୍ଦରେ ରହିଛି କ'ଣ? ବିଭିନ୍ନ ପ୍ରକାର ଫୁଲ ରହିଛି। ସେ ଫୁଲ ମାଧ୍ୟମରେ ଆପଣଙ୍କ ପ୍ରତିଶବ୍ଦ ସବୁ ରହିଛି। ଯେମିତି ଆକାଶର ପ୍ରତିଶବ୍ଦ, ସେମିତି ଅନଳର ପ୍ରତିଶବ୍ଦ, ଜଳର ପ୍ରତିଶବ୍ଦ, ଏମିତି ବିଭିନ୍ନ ପ୍ରକାର ଶବ୍ଦର ପ୍ରତିଶବ୍ଦ ଆପଣ ଏଠାରେ କରିପାରିବେ। ଏଠାରେ ଦେଖନ୍ତୁ, ମୂଳ ଅକ୍ଷରକୁ ଲଗେଇ ଶବ୍ଦ ଗଢ଼ିବେ। ମୂଳ ଅକ୍ଷର କ'ଣ ନା କ। ସମସ୍ତଙ୍କର ମୂଳ ଅକ୍ଷର ସମାନ ଅଛି, କଲମ। ଆର ମୂଳ ଅକ୍ଷର ସେମିତି କ ର ତ, କରତର ଚିତ୍ର ବି ରହିଛି ଗୋଟେ, କରତ, କରତ ଚିତ୍ର। ସେମିତି କଳସ, କଳସର ଚିତ୍ର, ଏମିତି କଲରା, କଲରା ଚିତ୍ର। ଠିକ ସେହିପରି ମ ରହିଛି ମଗର, ଏଠି ମଗର ଚିତ୍ର ରହିଛି, କୁମ୍ଭୀର ଚିତ୍ର। ମଟର, ଏଠି ମଟର ଚିତ୍ର ରହିଛି। ଏମିତି ଚପଲ, ଚପଲର ଚିତ୍ର ରହିଛି। ଆପଣ ଏହିପରି ଆହୁରି ଅନେକ ଅକ୍ଷର କରିପାରିବେ। ଏଠାରେ ତିନିଟା ଅକ୍ଷର ନିଆଯାଇଛି। ଆପଣ ଆହୁରି ଯେତେ ଅଧିକା ଅକ୍ଷର ନେବେ, ସେତେ ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହେବ। ଏହା ଗୋଟେ ସାପ। ଏଟା ଏଇ ସାପରେ କ'ଣ ରହିଛି ନା ସବୁ ବିଭିନ୍ନ ପ୍ରକାର ବା ଆମର ଯେଉଁ ରହିଛି କେତୋଟି ମାସ ରହିଛି, ଓଡ଼ିଆ ମାସ 12ଟି ଯେଉଁ ଓଡ଼ିଆ ମାସ ରହିଛି, ସେଇ ମାସ ଗୁଡ଼ିକର ନାମ ଲେଖାଯାଇଛି। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏମିତି ସିରିଏଲି ଏସବୁ ରହିଛି, କ୍ରମରେ ରହିଛି। ଏହାକୁ ପିଲା ଦେଖି ସବୁ 12 ମାସର ନାମ ଜାଣିପାରିବ। ଦେଖନ୍ତୁ, ଆମେ ଏବେ ନ୍ୟୁମରେସି ଉପରେ ଦେଖିବା। ଏଟା ରହିଛି ସବୁ ସଂଖ୍ୟା, ନିକିତିରେ ସଂଖ୍ୟାର ଯୋଗ ବିୟୋଗର ଓଜନ। ନିକିତିରେ ଆମେ କେମିତି ସଂଖ୍ୟା ଯୋଗ ବିୟୋଗର ଓଜନ ଜାଣିବା। ଏପଟେ ଦେଖନ୍ତୁ 8 7 ରହିଛି, ସେପଟେ ବି 8 7 ରହିଛି। ଦେଖନ୍ତୁ ନିକିତିଟି ସମାନ ରହିଛି। ଆମେ ଗୋଟେ କ'ଣ କରିବା, ଏଥିରେ ଆଉ ଗୋଟେ ଆମେ 6 ଗୋଟେ ଯୋଗ କରିଦେବା, ଦେଖିବା କ'ଣ ହେଉଛି। ଦେଖନ୍ତୁ ଏପଟଟା ଟିକେ ଢଳିଗଲା। ତେଣୁ ଏଇଭଳି ପିଲା ଜାଣିବ ଯେ 8 7 ସମାନ ଥିଲା, ଏପଟେ 8 7 ଥିଲା, ଆମେ ଯେତେବେଳେ 6 ଯୋଗ କରିଦେଲେ ସେଟା କ'ଣ ହେଲା, ନିକିତିରେ ଏପଟକୁ ଢଳିଗଲା ବା ଓଜନ ବେଶୀ ହେଇଗଲା। ଏଟା ପିଲା ଅତି ସହଜରେ ପ୍ରାକ୍ଟିକାଲ ନଲେଜ ଏଥିରେ ପାଇପାରିବ ପିଲାଟି। ଏଥିରେ କ'ଣ ରହିଛି ଆମର ଲିଟରାସି କର୍ଣ୍ଣରରେ ଆଉ ସବୁ କ'ଣ ରହିଛି? ଏପଟେ ରହିଛି ଯୋଗ କରିବେ ପିଲା କାଠି ସାହାଯ୍ୟରେ, ଏପଟେ ଯୋଗ କରିବେ, ଦଶକ ଏକକ ଏମିତି ଯୋଗ କରିବେ, ଏହାକୁ ଆପଣ ତିଆରି କରିପାରିବେ। ଆଉ ଗୋଟେ ଏଥିରେ ରହିଛି ସମୟ ଜ୍ଞାନ, ପିଲା ଜାଣିବ ସମୟ ଯେଉଁ ଘଣ୍ଟା ଚିହ୍ନୁଛି। ଏଠାରେ କ'ଣ ରହିଛି ନା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ରହିଛି। ଏଇଟା ପଟିଲିରେ ମଧ୍ୟ ତିଆରି ହେଇଛି। ଆପଣ ଆକୁ ତିଆରି କରି ପିଲାଙ୍କୁ ସମୟ ଜଣାଇ ପାରିବେ, 12ଟା 20 କିମ୍ବା ଏଠି 11ଟା 5, ଏଇଭଳି ଆକୁ ସମୟ ପିଲାଙ୍କୁ ଜଣାଇ ପାରିବେ। ଆଉ କ'ଣ ଗଣନ ସଂଖ୍ୟା ଚିହ୍ନଟ ଏଠି ରହିଛି କ'ଣ? ଏଟା କେତୋଟି ସଂଖ୍ୟା ଅଛି? ଏଟା 6ଟି ସଂଖ୍ୟା ରହିଛି ବା 6, ଏଟା 2, ଏମିତି ସବୁ ରହିଛି। ଆଉ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଗଠନ କରିବେ। କେମିତି? 6ରେ 2 62, ଏମିତି 6ରେ 1 61, ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଯାକ ଆପଣଙ୍କର 10ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଏଥିରୁ ପିଲା ଗଢ଼ିପାରିବେ। ରହିଛି ଗୁଣନ ଖନ୍ଦା। ଗୁଣନ ଖନ୍ଦା କେମିତି ଜାଣିବେ ଏଥିରୁ? 2 4 6, 2 କେ 2, 2 4, 2 3 6, 2 ଚଉ 8, 2 ପଞ୍ଚା 10, 2 100 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଦୁଇକ ଗୁଣନ ଖନ୍ଦା ଜାଣିପାରିବ। ଏଥିରୁ ପିଲାଟି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ। ନଡ଼ିଆ ଗଛ ରହିଛି, ଏମିତି ମାଙ୍କଡ଼ଟି ଚଢ଼ିଲା 1, ତାପରେ 2 3 4 5 6 7 8 9। ମ୍ୟାଥମେଟିକାଲ ସେପ୍ ଏଟା ରହିଛି ସିଲିଣ୍ଡର, ଏଟା ରହିଛି ତ୍ରିଭୁଜ ବା ତ୍ରିଭୁଜାକାର ସେପ୍ ଯେଉଁଟା ରହିଛି, ଏଟା ବୃତ୍ତ, ଏଟା ହେଉଛି ସମଘନ, ଆୟତଘନ, କୋନ୍। ଏହାକୁ ପିଲା ନିଜେ ହାତ ମାରିବ ଏବଂ ଧରିବ ତା ଯେଉଁ ଆକୃତିକୁ ସେ କ'ଣ କରିବ ନା ଧରିକି ଜାଣିପାରିବ ଏବଂ ଏଟା ତିଆରି ପାଇଁ ଅତି ସହଜ, ଆପଣ ବି କରିପାରିବେ ଏହାକୁ। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା, ଏଟା ଗୋଟେ ସଂଖ୍ୟା ଲେଖା ହୋଇଛି, ସଂଖ୍ୟାର ଏଟା ହେଉଛି ପୂର୍ବବର୍ତ୍ତୀ 11, 11ର ପୂର୍ବବର୍ତ୍ତୀ ହେଉଛି 10, ସେମିତି 11ର ପରବର୍ତ୍ତୀ ହେଉଛି 12। ପିଲା ନିଜେ ଏହାକୁ ଶିଖିପାରିବ ଏବଂ ଆପଣ ଅତି ସହଜରେ କରିପାରିବେ। ଯେଉଁ ଡିଆସିଲି ଖୋଳ ଆପଣ ଫୋପାଡ଼ି ଦେଉଛନ୍ତି, ସେଇ ଡିଆସିଲି ଖୋଳରେ ଆପଣ କରିପାରିବେ, କିମ୍ବା ଡିଆସିଲି ଖୋଳ ନ ପାଉଛନ୍ତି ଆପଣ କାର୍ଡ଼ବୋର୍ଡ଼କୁ ଆଉ କାଟି ତିଆରି କରିପାରିବେ। ଆସ ଯୋଗ କରିବା। କେମିତି ଯୋଗ କରିବା? ଏଟା ରହିଛି 2, ଏଇଟା ଆମେ ଚଲେଇବା 2 ଯୁକ୍ତ 3 5, ଏମିତି 4 ଯୁକ୍ତ 3 ସମାନ 7, 5 ଯୁକ୍ତ 3 ସମାନ 8। ଦେଖନ୍ତୁ ତିଆରି ହେଇଛି କେମିତି। ଆପଣ ଭାବୁଥିବେ ଏଇଟା ବହୁତ କଷ୍ଟ, କିନ୍ତୁ ଅତି ସହଜ। କେବଳ ପଟିଲି ଆଉ କାଗଜ, ଏଇଟା ଗୋଟେ ମୁଭେବୁଲ ହେଇ କଟା ହେଇଛି, ଗତି କରୁଛି। ଏଇଟା ଗୋଟେ ମୟୂର, ପିଲା ଦେଖିବ ଏଇଟା ମୟୂର ଦେଖି ବହୁତ ସେ ଖୁସି ହେବ। ଏବଂ ଏ ମୟୂରରେ ଆସ ଆମେ ସଂଖ୍ୟା ଖୋଜିବା। ଧରନ୍ତୁ ଆପଣ ଗୋଟେ ସଂଖ୍ୟା କହିବେ, ମୁଁ ଗୋଟେ ସଂଖ୍ୟା କହୁଛି 19। 19 ପିଲା ତାର ଖୋଜି ଚାଲିବ କେଉଁଠି 19 ଅଛି। ଏଇଠି ଦେଖିଦେବ ପିଲା 19 ଅଛି। ଗୋଟେ ସଂଖ୍ୟା ଅଛି 36, 36 କେଉଁଠି ଅଛି? 36 ଏଇଠି ଅଛି। ତେଣୁ ଆ ମଧ୍ୟରେ ପିଲା ସବୁ ସଂଖ୍ୟା ଗୁଡ଼ିକ ସେ ଅତି ସହଜରେ 1 ଠାରୁ 100 ପର୍ଯ୍ୟନ୍ତ ଆପଣ ଅଧିକା ବି ସଂଖ୍ୟା ଦେଇପାରିବେ, ପିଲା ଅତି ସହଜରେ ଆକୁ ଶିଖିପାରିବ। ଏଇଟା ରହିଛି ପଣିକିଆ ପେଟିକା। ଏଥିରେ କେଉଁଠି ରହିଛି ନା 2 ଠାରୁ କେତେ ଯାକେ ଅଛି? 2ରୁ 15 ପର୍ଯ୍ୟନ୍ତ ପଣିକିଆ ଅଛି। ଆପଣ 25 ପର୍ଯ୍ୟନ୍ତ ପଣିକିଆ କରିପାରିବେ। ଦେଖନ୍ତୁ ଏଠି ଦଶକ ଗୋଟେ ଅଛି। ରହିଛି ଯୁଗ୍ମ ଅଯୁଗ୍ମ ବୃକ୍ଷ। ଏ ବୃକ୍ଷରେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ମିଶିକରି ରହିଛି। ଯେପରି 28 ଗୋଟେ ଯୁଗ୍ମ ସଂଖ୍ୟା, ସେମିତି 24 ଯୁଗ୍ମ, 25 ଅଯୁଗ୍ମ ସଂଖ୍ୟା, ଏମିତି ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ମିଶିକରି ରହିଛି। ପିଲାମାନେ ଆକୁ ଦେଖି ଶିଖିପାରିବେ। ସାନ ବଡ଼ ଚିହ୍ନିବା। ଦେଖନ୍ତୁ।
ସାନରୁ ବଡ଼, ବଡ଼ରୁ ସାନ, 1, 2, 3, 4, 5, 6, ଏମିତି ସାନରୁ ବଡ଼ କ୍ରମରେ ରହିଛି 10 ପର୍ଯ୍ୟନ୍ତ। ପୁଣି 10ରୁ କମି କମି ଆସି 1 ପର୍ଯ୍ୟନ୍ତ ଆସିଛି। 1ରୁ 10, 10ରୁ 1। ଆପଣ ଚାହିଁଲେ 1ରୁ 20 ପର୍ଯ୍ୟନ୍ତ କରିବେ, ପୁଣି 20ରୁ 1 ପର୍ଯ୍ୟନ୍ତ କରିବେ। ଯେତେ ସଂଖ୍ୟା ପର୍ଯ୍ୟନ୍ତ ଆପଣ ଚାହିଁବେ କରିପାରିବେ। ତିଆରି କରିବା ଅତି ସହଜ। ଦେଖନ୍ତୁ, କିଛି ନାହିଁ ଏଥିରେ, କେବଳ କାର୍ଟୁନ ଆଉ ଇଏ କଲର୍ ପେପର, ଏତିକି। ସଂଖ୍ୟା ଖେଳରେ ଯୋଗ ଓ ବିୟୋଗ। ଏହି ସାମଗ୍ରୀରେ କ'ଣ କରିବେ ନା ପିଲା ଯୋଗ ଆଉ ବିୟୋଗ ଶିଖିପାରିବ। କେମିତି ଶିଖିବ? ଏଟା ଦେଖନ୍ତୁ, ଯୋଗ କେମିତି ଶିଖୁଛି ଦେଖନ୍ତୁ। ଏଇଟା ଗୋଟେ ଆମେ ଦେଖିଲେ 4, ଏଇଟା ଆମେ ରଖିଲେ 4, ଏଠା ରଖିଲେ 7। 7 4 କେତେ ହେବ? 7 ଯୁକ୍ତ 4। ଆମେ କ'ଣ କରିବା? ପିଲା ତାର ହିସାବ କରିବ। 7 ଯୁକ୍ତ 4 ଗଣିକିନି ହିସାବ କରୁ କି ଗାର ପକେଇ ହିସାବ କରୁ। ତାପରେ କ'ଣ କରିବ? ଏ ଘରେ ଲେଖିବ 11 ରହିଲା। ଏମିତି କାର୍ଡ଼ ରହିଛି। ଠିକ୍ ସେହିପରି ଆମେ କ'ଣ କରିବା? 11 11 ବିୟୋଗ କରିବା 11ରୁ 4। 11 4 ବିୟୋଗ କଲେ କେତେ ହେବ? 11 4 ବିୟୋଗ କଲେ 7। ଆମେ ଏଠାରେ 7 ରଖିଲେ। ପିଲା କ'ଣ କରିବ ନା ଯୋଗ ବିୟୋଗ ଶିଖିବ, ନିଜେ ଖେଳିବା ସାଙ୍ଗେ ସାଙ୍ଗେ ଶିଖିବ। ଆଉ ଆକୁ ବି ଆପଣ ତିଆରି କରିପାରିବେ, ଅତି ସହଜରେ ଆପଣ ତିଆରି କରିବେ। ଏଇଟା ଦେଖନ୍ତୁ, ଏଇଭଳିଆ କେତୋଟି କାର୍ଡ଼ ତିଆରି କରିବେ। ଆପଣ ଯେତେ ପର୍ଯ୍ୟନ୍ତ ଯୋଗ ବିୟୋଗ ଶିଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ କାର୍ଡ଼ ତିଆରି କଲେ ସେଇ ତାପରେ ଆପଣ ପେଟି, ଆମେ ଯେଉଁ କାଗଜ ପେଟି, ବିସ୍କୁଟ ପେଟି ହେଉ କିମ୍ବା ଅଲଗା କେଉଁ ପେଟିକୁ କାଟି ଏଭଳି ସୁନ୍ଦର ଭାବରେ ଆଟ୍ରାକ୍ଟିଭ କରିବେ ଏବଂ ତାହେରେ କଲର୍ ପେପର ଲଗାଇ ବହୁତ ସୁନ୍ଦର କରିପାରିବେ। ପିଲା ଅତି ସହଜରେ ଖୁସିରେ ଶିଖିପାରିବ। ହେଉଛି କିଡ୍ସ ଟିଭି। ପିଲାମାନେ, ଏଟା କ'ଣ ନା ଟିଭି, ଏଟା ଗୋଟେ ଟିଭି ଭଳିଆ ହେଇଛି। ଏଥିରେ ପିଲା ଭାବିବ ଏଟା ଗୋଟେ ଟିଭି ଭାବି ବହୁତ ଖୁସି ହୋଇ ଏତେ ସବୁ ଶିଖିପାରିବ, ସଂଖ୍ୟା ଶିଖିବ। ଦେଖନ୍ତୁ, ଏଟା ଗୋଟେ ରହିଛି 11, 11 ଶିଖିବ। 11 ଲେଖା ହେଇଛି 11 ଏବଂ 11ଟି ଗୁଡ଼ିର ଚିତ୍ର ହେଇଛି। ଏମିତି 12, 12ଟି ତରାର ଚିତ୍ର ହେଇଛି। ସେମିତି 13, 13ଟି ପ୍ରଜାପତିର ଚିତ୍ର ହେଇଛି। ଆପଣ ଯେକୌଣସି ଚିତ୍ର କରିପାରିବେ। ଏବଂ ଏଟା ରିଲ୍, ଗୋଟେ ରିଲ୍ ଟାଇପ୍ର ଲାଗିଛି, ୟାକୁ ଏମିତି ବୁଲେଇବେ, 13, 14, 15, ଏମିତି 16, 17 ଏମିତି ସବୁ ଆସିଯିବ। ଏଠାରେ ରହିଛି ବାଲ ବାଟିକା ସେକ୍ସନ। ପିଲାମାନେ ଯେଉଁ ଛୋଟ ଛୋଟ ପିଲା ରହୁଛନ୍ତି, ସେ ପିଲାମାନେ ଆମର ତାଙ୍କର କ'ଣ ହେବ ନା କଳାତ୍ମକ ମନୋଭାବର ବୃଦ୍ଧି ଘଟିବ। ଏବଂ ସେମାନେ କିଏ ସବୁ ଧରନ୍ତୁ, କିଏ ପାଠରେ ପ୍ରବୀଣ, କିଏ ଚିତ୍ର କରିବାରେ ପ୍ରବୀଣ, କିଏ ବିଭିନ୍ନ ପ୍ରକାର ମଡ଼େଲ ତିଆରି କରିବାରେ ପ୍ରବୀଣ। ତେଣୁ ତାଙ୍କ ଯେଉଁ ସୃଜନଶୀଳତା ରହିଛି, ତାକୁ ଆମେ କେମିତି ଉଜ୍ଜୀବିତ କରିବା ଏହି ମାଧ୍ୟମରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ସବୁ। ଏଇଟା ଗୋଟେ ସପୁରୀ, ପୁରା ଆକୁରେଟ୍ ସପୁରୀ ଭଳିଆ, ନ୍ୟାଚୁରାଲ ସପୁରୀ ଭଳିଆ ଏଟା ଲାଗୁଛି। ଏଟା କ'ଣ ହେଇଛି ନା କାର୍ଡ଼ବୋର୍ଡ଼, ହଳଦୀ ରଙ୍ଗର କାର୍ଡ଼ବୋର୍ଡ଼ କଟା ହେଇଛି ବା ଅରେଞ୍ଜ କଲର୍ର କାର୍ଡ଼ବୋର୍ଡ଼ ଛୋଟ ଛୋଟ କରି କଟା ହେଇ ଏଥିରେ ପତ୍ର ପାଇଁ କରାହେଇଛି। ଏଟା ଗୋଟେ ସୁନ୍ଦର ସପୁରୀ ଭଳିଆ ଦେଖାଯାଉଛି ଏବଂ ସପୁରୀର ମଡ଼େଲ ଏଟା। ଏଠାରେ ଶଗଡ଼ ରହିଛି, ଯେଉଁଟାକି ପୁରୁଣା ଶଗଡ଼କୁ ସବୁ ଭୁଲି ଯାଉଛନ୍ତି। ଏଠାରେ ଶଗଡ଼ ରହିଛି, ଗୋଟେ ଶଗଡ଼ର ମଡ଼େଲ ତିଆରି ହେଇଛି। ଆଇସ୍କ୍ରିମ୍ ଯେଉଁ କାଠି ଏବଂ ଏଟା ସୂତା, ନଡ଼ିଆ କତା ଏବଂ ଏ ପଟିଲି, ଆମର ଯେଉଁ କାର୍ଡ଼ବୋର୍ଡ଼, ଏସବୁ ଲାଗି ଗୋଟେ ଶଗଡ଼ ତିଆରି ହୋଇଛି। ଏଟା ରହିଛି କୋବି, ଫୁଲକୋବି। ଫୁଲକୋବି ତିଆରି ହୋଇଛି। ଏଟା କେଉଁଥିରେ ତିଆରି ନା ସୋଲରେ ତିଆରି ହୋଇଛି। ଏଟା ରହିଛି ବାଇଗଣ। ବାଇଗଣ କେମିତି ଏଟା କରାହେଇଛି, ସୁନ୍ଦର ଦିଶିବା ପାଇଁ ଏଟା କରାହେଇଛି ବାଇଗଣର ମଡ଼େଲ। ବାଜା, ବିଭିନ୍ନ ପ୍ରକାର ସବୁ ବାଜା ଏବଂ ତାର ଥୁଆ ହେବା ପାଇଁ ଯେଉଁ ରହିଛି, ଦେଖନ୍ତୁ, ଏଟା ସବୁ କଟା ହେଇକିନି ହେଇଛି, ପେପର କଟା ହେଇ ଏବଂ ସଢ଼େଇରେ କଲର୍ ଦିଆହେଇଛି, ଉପରେ ପେପର ଦିଆହେଇଛି। ଏପଟେ ରହିଛନ୍ତି ଗଣେଶ। ଆମର ଯେଉଁ ସକ୍ସ, ଆମର ଯେଉଁ ମୋଜା, ଆମେ ଯେଉଁ ପୁରୁଣା ମୋଜା ହେଉଛି ଫିଙ୍ଗି ଦେଉଛେ, ପୁରୁଣା ମୋଜା କିମ୍ବା ନୂଆ ମୋଜାକୁ ଆମେ ଲଗେଇ ଏଥିରେ କ'ଣ କରୁଛେ ନା ସବୁ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରିଛେ। ଏଠାରେ ଦେଖନ୍ତୁ, ଏଟା ହେଉଛି ବାଇଆ ଚଢ଼େଇର ବସା ବା ଚଢ଼େଇ ବସା। ଏଟା ନଡ଼ିଆ କତାରେ ଅଠା ଲଗା ହେଇ ହୋଇଛି ଆଉ ବହୁତ ସୁନ୍ଦର ବି ହେଇଛି।
ଏଟା ଗୋଟେ କୁନି ଶିଶୁର ଗୋଟେ ଆମର ମଡେଲ ତିଆରି ହେଇଛି ବା ପୁରା ଶିଶୁ ଭଳିଆ ତିଆରି ହେଇଛି ଏବଂ ସେ ଡ୍ରେସ୍ ପିନ୍ଧିଛି। ବିଭିନ୍ନ ପ୍ରକାର ସବୁ କ'ଣ ନା ଆମର ଯେଉଁ ମାଟିର ଠେକି ରହିଛି ବା ହାଣ୍ଡି, ତାକୁ କଲର କରାହେଇ ବିଭିନ୍ନ ପ୍ରକାର ସବୁ ଚିତ୍ର କରାଯାଇଛି। ଏଠାରେ ମାଟିର ସବୁ ବିଭିନ୍ନ ପ୍ରକାର ଚିତ୍ର ହେଇଛି। ମାଟିର ଦେଖନ୍ତୁ, ମାଟିର ଯେଉଁ ଆମର ତିନି ମାଙ୍କଡ଼, ଯେଉଁ ଖରାପ କଥା ଦେଖିବିନି, ଶୁଣିବିନି ଏବଂ କହିବିନି, ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ ସେଟା ହେଇଛି। ଏବଂ ଏଠାରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି। ମୟୂର ମଧ୍ୟ ହେଇଛି, ମାଟିରେ ହେଇଛି ମୟୂର, ସୁନ୍ଦର ମୟୂର, ହରିଣ। ଏଠାରେ କୁମ୍ଭୀର ଦେଖନ୍ତୁ, ମାଟିରେ କୁମ୍ଭୀର ତିଆରି ହେଉଛି, ପୁରା ଅତି ସୁନ୍ଦର କୁମ୍ଭୀର। ଏଠାରେ ପୁଣି ଶଗଡ଼ ଗୋଟେ ହେଇ ବହୁତ ସୁନ୍ଦର ଶଗଡ଼ ହେଇଛି। ଏହାକୁ ସବୁ ଆପଣ ଅତି ସହଜରେ ମଧ୍ୟ କରିପାରିବେ। ବୋଇତ ଦେଖନ୍ତୁ, ବୋଇତ ଆମର ଯେଉଁ ଓଡ଼ିଆ ଘରର ପରମ୍ପରା, ବୋଇତ ହେଉଛି ମୁଖ୍ୟ, ବୋଇତ ତିଆରି ହୋଇଛି। କଇଁଛ ତିଆରି ହୋଇଛି। ଇଏ ମଧ୍ୟ ତିଆରି ହେଇଛି କେଉଁଥିରେ ନା ଯେଉଁ କାଗଜ ମଣ୍ଡ, କାଗଜ ମଣ୍ଡରେ କଲର୍ ଦିଆହେଇ ତିଆରି ହୋଇଛି। କାଗଜକୁ ଓଦା କରି ଚକଡ଼ି ତାକୁ ତିଆରି କରାଯାଇଛି। ଏଠାରେ ସାପ ରହିଛି, ସାପର ହୁଙ୍କା ତିଆରି ହୋଇଛି, ହୁଙ୍କା ମାଟିରେ ତିଆରି ହୋଇଛି। ଏବଂ ଇଏ ରହିଛି କେଉଁଥିରେ ନା କାଗଜରେ, କାଗଜର ମଣ୍ଡ ଏବଂ ମୋଟା କାଗଜରେ ତିଆରି ହୋଇଛି। ଏଠାରେ ଦେଖନ୍ତୁ ମୟୂର ପୁରା ତିଆରି ହେଇଛି, ସୁନ୍ଦର ମୟୂର, ଆକୁରେଟ୍ ମୟୂର ପୁରା ହେଇଛି। ଏଥିରେ ଡାଳ, ଗଛର ଡାଳ ରହିଛି, ମୟୂର କାଗଜରେ ହେଇଛି ଏବଂ ମୟୂରର ପୁଚ୍ଛ, ସତ ପୁଚ୍ଛ ଯେଉଁ ମୟୂରର ପର ଲଗା ହେଇଛି। ରହିଛି ହାତୀ, ଆମର ସେଇ ଆମର କାଗଜ ଆଉ କ'ଣ ଯେଉଁ ଅଖା, ଝୋଟ ଅଖା, ସେଥିରେ ଝୋଟ ଅଖା ତିଆରି ହୋଇ କଲର୍ ଦିଆହେଇଛି। ଆପଣ ବି ଆକୁ କରିପାରିବେ ଅତି ସହଜରେ। ଠେକୁଆ ଦେଖନ୍ତୁ, ତୁଳାରେ ଠେକୁଆ ତିଆରି ହୋଇଛି। ଆପଣ ପିଲାକୁ ଗୋଟେ ଠେକୁଆ ଯଦି ଧରି ଆଣି ଦେଇପାରୁନାହାନ୍ତି ବା ଦେଖେଇ ପାରୁନାହାନ୍ତି, ଆପଣ ଏଇଭଳି ତୁଳାରେ ଆପଣ ଠେକୁଆ କରି ପିଲାଙ୍କୁ ଦେଖେଇ ପାରିବେ, ଯେତେବେଳେ ଠେକୁଆ ବିଷୟରେ, ପଶୁପକ୍ଷୀ ବିଷୟରେ ପାଠ ପଢ଼ାଉଛନ୍ତି। ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ କହୁଛନ୍ତି ଗୋଟେ ବାଘ, ଗୋଟେ ବାଘ କେମିତି ଦେଖେଇବେ? ବାଘ ତ କ'ଣ ଆପଣ ଧରି ଆଣିପାରିବେ? ଆଣିପାରିବେନି। ବାଘ ଦେଖନ୍ତୁ, ବାଘର ମୁଖା ଏମିତି ଲଗେଇଦେଲେ ଏବଂ ପିଲାଙ୍କୁ କହିଲେ, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ପିଲାଟି କହିବ ନିଶ୍ଚିନ୍ତ ବାଘ ଭଳି ଦେଖାଯାଉଛି, ସେ ବାଘ ବୋଲି ଜାଣିବ। ଏଠାରେ ଦେଖନ୍ତୁ ଗୋଟେ ଗ୍ଲାସ୍ ରହିଛି, ବଡ଼ ଗ୍ଲାସ୍। ଏ ଯେଉଁ ଗ୍ଲାସଟି ଲାଗିଛି ବା ମିରରଟା, ଏଟା ଏ ଯେଉଁ ମିରର ଲାଗିଛି ଦେଖନ୍ତୁ, ଏ ମିରରରେ ପିଲାମାନେ କ'ଣ କରିବେ ନା ନିଜର ଯେଉଁ ଅଛି ସୃଜନଶୀଳ ଅଛି, ନାଚିବ, ଗୋଟେ ଏଣ୍ଟରଟେନମେଣ୍ଟ କରିବ। ଏଇଟା ହେଉଛି ଏଣ୍ଟରଟେନମେଣ୍ଟ କର୍ଣ୍ଣର। ଏଠି ପିଲାମାନେ ନାଚିବ ଏବଂ ସେ ଗୋଟେ ଧରନ୍ତୁ ଭାଷଣ କହିବ, ନିଜକୁ ନିଜେ ଗୋଟେ ସଙ୍କୋଚ ପ୍ରକାଶ କରୁଛି, କହିପାରୁନି ଗୋଟେ ସଭା ସମିତିରେ, ଏଇଠି କ'ଣ କରିବ ନା ମିରର ଆଗରେ କହିବ। ନିଜେ କହିଲେ ନିଜେ ଯେତେବେଳେ ଦେଖିବ, ତାପରେ ତାର ସଙ୍କୋଚତା ଦୂର ହେବ ଏବଂ ଅତି ସୁନ୍ଦର ଭାବରେ ସେ ତାର ଭାବ ପ୍ରକାଶ କରିପାରିବ। ଏମିତି ଏଠି ବହୁତ ପ୍ରକାର ରହିଛି, କ'ଣ ବହୁତ ମୁଖା ସବୁ ରହିଛି। ଏଇ ମୁଖାକୁ ପିଲାମାନଙ୍କୁ ଦେଇ ବିଭିନ୍ନ ପ୍ରକାର ପଶୁମାନଙ୍କର କ'ଣ କରିବେ, ଯଦି ପଶୁମାନଙ୍କୁ ଦେଖେଇ ପାରୁନାହାନ୍ତି ବା ମଡେଲ ନାହିଁ ଆପଣଙ୍କ କତିରେ, ଏଇ ମୁଖାକୁ ଲଗେଇ କହିବେ ଦେଖନ୍ତୁ ଏଇ ପଶୁଟି ଏଇଭଳି ଦେଖାଯାଏ। ବାଘ ଦେଖନ୍ତୁ, ଦେଖନ୍ତୁ ଠିକ ବାଘ। ପିଲାଟି ଦେଖିବ ଯେ ବାଘ ଆସି ଏଠି ପାଖରେ ଅଛି। କ'ଣ ଗରିଲା ଦେଖନ୍ତୁ, ଗରିଲା ତ ଆପଣ ଆଣିପାରିବେନି ପାଖକୁ, ତେଣୁ ଗରିଲାକୁ ଆପଣ କ'ଣ କରିବେ, ଆପଣ ପିଲାର ମୁଖାରେ କିମ୍ବା ଆପଣ ନିଜେ ଏମିତି ଲଗେଇବେ, ଲଗେଇ ଦେଖିବେ, ଦେଖନ୍ତୁ ଗରିଲା ଏଇଭଳି ଦେଖାଯାଉଛି। ଏଇଟା ହେଉଛି ଡାଇରେକ୍ଟ ଟେଲିଭିଜନ। ଟେଲିଭିଜନ ଏଥିରେ ଗୋଟେ ଗପ ଧରନ୍ତୁ ଆପଣ କହିବେ, ଗୋଟେ ପିଲାଙ୍କୁ ଗୋଟେ ଗପ କହିବେ, ଏମିତି ଏପଟେ ଗୋଟେ ରିଲ୍ ଲାଗିଛି, ରିଲ୍ରେ ଏପଟେ ମୋଡ଼ା ହେଇଛି, ଏପଟେ ମୋଡ଼ା ହେଇଛି। ଆପଣ ରିଲ୍ଟାକୁ ଏମିତି ବୁଲେଇ ଚାଲିଲେ ସେ ଗୋଟେ ଗୋଟେ ଗପର ଗୋଟେ ଗୋଟେ ସିନ୍ ବାହାରିବ ଏବଂ ତା ସହିତ ଲେଖା ବାହାରିବ। ହନୁ ଓ ବଂଶୀଧର ବାଡ଼ିରୁ ତରଭୁଜ ଧରି ଆସୁଥିଲେ, ରହିଛି ଚିତ୍ର ରହିଛି। ତାପରେ କ'ଣ ରହିଛି ନା ଦେଖିବା, ତା ପର ସିନ୍ଟା କ'ଣ ରହିଛି ଦେଖିବା। ଏମିତି ଏଟାକୁ ବୁଲେଇଲେ, ବଂଶୀଧର ଐରାବତ ହାତୀକୁ ତରଭୁଜ ଖାଇବାକୁ ଦେଲା। ଦେଖନ୍ତୁ, ବଂଶୀଧର ହାତୀକୁ ତରଭୁଜ ଖାଇବାକୁ ଦେଲା। ତାପରେ କ'ଣ ସିନ୍ ହେଲା, ଏହିଭଳି ଆପଣ ବିଭିନ୍ନ ପ୍ରକାର ଗପକୁ ଏ ରିଲ୍ଟାକୁ କାଢ଼ିଦେବେ। ଦେଖନ୍ତୁ, ଆପଣ ଯଦି ତିଆରି କରୁଛନ୍ତି, ଆପଣ ଯେତେବେଳେ ତିଆରି କରିବାକୁ ଚାହିଁବେ କ'ଣ କରିବେ ନା, ଏଠି ଗୋଟେ କାର୍ଡ଼ବୋର୍ଡ଼ ଆଉ ଏସବୁ ଏମିତି ଲଗେଇ, ଏଟା ଗୋଟେ, ଏଟାର କିଛି କାମ ନାହିଁ, ଏଟା ଖାଲି ଆଟ୍ରାକ୍ଟ ହେବା ପାଇଁ ଦେଖାଯାଇଛି। କାର୍ଡ଼ବୋର୍ଡ଼ କରିଦେଲେ ଦୁଇଟା ମୁଖ୍ୟ ହେଉଛି ରିଲ୍। ଆପଣ ଏପଟେ ଗୋଟେ ରଖିଲେ, ଷ୍ଟିଲ୍ର ହଉ କିମ୍ବା ବାଡ଼ି ଗୋଟେ ହଉ ରଖିଲେ, ଏପଟେ ରଖିଲେ ପଟି ଭଳିଆ ଗୋଟେ ଲମ୍ବାର, ଯେତେ ଲମ୍ବା ଆପଣ ଗପଟା କରୁଛନ୍ତି ସେତେ ଲମ୍ବାରେ କରିଦେବେ। କରିଦେଲା ପରେ କ'ଣ କରିବେ ନା, ଏପଟେ ଗୁଡ଼େଇ ଦେବେ, ଏପଟେ ଗୁଡ଼େଇ ଦେବେ, ଯେମିତି ଏପଟୁ ମୋଡ଼ିଲେ ଏପଟୁ ଚାଲୁଥିବ। ଆପଣ ବିଭିନ୍ନ ପ୍ରକାର ଗପକୁ ଏଥିରେ କହିପାରିବେ, ବିଭିନ୍ନ ପ୍ରକାର ବିଷୟର ପରସିନି ଗୁଡ଼ାକୁ ଆପଣ ଏଥିରେ ଉପସ୍ଥାପନ କରିପାରିବେ। ଏହା ହେଉଛି ଯାଦୁ ବାକ୍ସ। ଏହି ଯାଦୁ ବାକ୍ସରେ ଅନେକ ଗୁଡ଼ିଏ ଶିକ୍ଷଣ ସାମଗ୍ରୀ ରହିଛି, ଯାହାକି ଆମର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ଲିଟରେସି, ନ୍ୟୁମରେସି ଉଭୟ ମିଶିମାଶି ବହୁତ କିଛି ରହିଛି। ପିଲା ଏଥିରେ ବହୁତ ଆଟ୍ରାକ୍ଟିଭ ଜିନିଷ ରହିଛି। ଦେଖିବା କ'ଣ ସବୁ ରହିଛି ଏଥିରେ। ଗୋଟେ ଏମିତି ବାହାର କରିବା, ଯୁକ୍ତାକ୍ଷର ବ୍ୟାଗ। ଯୁକ୍ତାକ୍ଷର ବ୍ୟାଗରେ କ'ଣ ରହିଛି ଦେଖିବା। ଅଙ୍ଗୁରୁ, ପଙ୍କ, ଶଙ୍କର, ସଂକେତ, ଶଙ୍କା। ତାପରେ ରହିଛି ୱଙ୍ଘ, ଜଙ୍ଘ, ସଂଘ, ଲଙ୍ଘନ, ଜଙ୍ଘିଆ, ଏମିତି ରହିଛି। ଆଉ କ'ଣ ରହିଛି? ଡଙ୍ଗା, ଭଙ୍ଗା, ସଙ୍ଗ, ସଙ୍ଗୀତ, ୱଙ୍ଗ ଅଙ୍ଗ, ଏମିତି ସବୁ ଯାକ ଯୁକ୍ତାକ୍ଷର ଏଥିରେ ଭରପୁର ହେଇ ରହିଛି। ପିଲା ଗୋଟେ ଗୋଟେ କାଢ଼ିବ ଏବଂ ଯୁକ୍ତାକ୍ଷରକୁ ଶିଖିବ। ସେହିପରି ଆଉ କ'ଣ ରହିଛି ଦେଖିବା। ଏଥିରେ କ'ଣ ଅଛି ଦେଖିବା। ଏଥିରେ ସବୁ ରହିଛି କ'ଣ ଅକ୍ଷର ରହିଛି, ଇଂରାଜୀ ଅକ୍ଷର। ଏରେ ରହିଛି କ'ଣ? ଏ ଫର୍ ଆପଲ୍। ଏଟା ଛୋଟ ଅକ୍ଷର ଲେଖା ସ୍ମଲ୍ ଲେଟର, ଏଟା କ୍ୟାପିଟାଲ ଲେଟରରେ ଆରମ୍ଭ ହୋଇଛି। ସେହିପରି ବିରେ ରହିଛି B for ball, capital small. ଏମିତି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଏଥିରେ ରହିଛି। ଆଉ କ'ଣ ରହିଛି ଦେଖିବା। ଏହାକୁ ପିଲା ବ୍ୟବହାର କରି ବିଭିନ୍ନ ପ୍ରକାର ସବୁ ଅକ୍ଷର ସଂଖ୍ୟା ସବୁ କରିପାରିବ। ଏଟା ରହିଛି କ'ଣ? ଲେସିଂ ବୋର୍ଡ ୱିଥ୍ ଷ୍ଟ୍ରିଙ୍ଗ। ଛୋଟ ଛୋଟ ସବୁ ଏଥିରେ ହୋଲ୍ ହୋଇଛି, ସାଇଜରେ ହୋଲ୍ ହୋଇଛି ଏବଂ ଏଥିରେ ରହିଛି କ'ଣ? ଉଲ୍ କଲର୍ ସୂତା ରହିଛି। ଏହାକୁ ପିଲା ଗୁନ୍ଥି ବିଭିନ୍ନ ପ୍ରକାର ସଂଖ୍ୟା ଆଉ ଅକ୍ଷର ଏମିତି ସବୁ କରିପାରିବ। ଦେଖନ୍ତୁ, ଏପଟେ ରହିଛି ସୂତା ଏମିତି ଲଗା ହୋଇଛି। ଆପଣ ଛୁଞ୍ଚି ସୂତା ସାହାଯ୍ୟରେ ଏଥିରେ କ'ଣ କରିପାରିବେ? ବିଭିନ୍ନ ପ୍ରକାର ସଂଖ୍ୟା, ଅକ୍ଷର, ଚିତ୍ର ବି କରିପାରିବେ, ସବୁ କରିପାରିବେ। ଆଉ କ'ଣ ରହିଛି? ଅକ୍ଷର ପେଡ଼ି। ଅକ୍ଷର ପେଡ଼ି କ'ଣ? ଅ, ଅରେ ଅତର, ଅତର ଚିତ୍ର ରହିଛି, ଅ ରହିଛି। ସେମିତି ଆ, ଆରେ ଆତ, ଇ, ଇରେ ଇନ୍ଦ୍ରଧନୁ, ଦୀର୍ଘ ଇ, ଦୀର୍ଘରେ ଈଶ୍ୱର, ଏମିତି ସବୁ ରହିଛି। ସବୁ ଚିତ୍ର ବି ରହିଛି। ଉରେ ଉ, ଉଇ, ଉଇ ହୁଙ୍କା ରହିଛି ଗୋଟେ ଏବଂ ଉଇର ଚିତ୍ର ଅଛି, ଉଇ ଶବ୍ଦ ବି ଲେଖା ହୋଇଛି। ଆଉ କ'ଣ ରହିଛି ଦେଖିବା। ଗୋଲକ ଧନ୍ଦା। ଦେଖନ୍ତୁ, ଗୋଲକ ଧନ୍ଦା ରହିଛି। ଏଥିରେ କ'ଣ ବିଭିନ୍ନ ପ୍ରକାର ସବୁ ଏଇଭଳି ସବୁ ଆକୃତି ସବୁ ରହିଛି, ଆକୁ ସବୁ ଯୋଡ଼ିବେ। ଗୋଲକ ଧନ୍ଦାରେ କ'ଣ ଆପଣ ଜାଣିଛନ୍ତି ଯେ ପଜଲ, ପଜଲ ଯେଉଁଟା କହୁଛନ୍ତି ଇଂରାଜୀରେ, ସେଇଟା ହେଉଛି। ଏଟାକୁ ଆପଣ ଯୋଡ଼ିବେ। ଦେଖିବା, ଏଇଟା ଗୋଟେ ରହିଛି, ଆକୁ ଆମେ ଯୋଡ଼ି ଗୋଟେ ତିଆରି କରିବା। କ'ଣ ଏଇଟା କ'ଣ ତିଆରି ହେଲା? ଆଉ ଗୋଟେ ରହିଛି, ଆଉ ଗୋଟେ ସେପଟେ ରହିଛି। ତିଆରି ହେଲେ ଗୋଟେ ଉଡ଼ାଜାହାଜ ତିଆରି ହେଲା। ଠିକ୍ ସେଇଭଳିଆ ବିଭିନ୍ନ ପ୍ରକାର ଚିତ୍ର ରହିଛି। ସରଳ ଅବନା ଶବ୍ଦ, ସରଳ ଅବନା ଶବ୍ଦ, ଅବନା ଶବ୍ଦ ଭିତରେ ସବୁ ରହିଛି କ'ଣ? ଶରଣ, ଠକ, ଏଟା ହେଉଛି ଡର, ଢମ, ସହଜ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଏଥିରେ ସବୁ ରହିଛି। ଆକୁ ଏମିତି ପିଲା କାଢ଼ିବ ଗୋଟେ ବ୍ୟାଗ୍ ଭଳିଆ। ଦେଖନ୍ତୁ, ତିଆରି କରିବେ, ବହୁତ ସୁନ୍ଦର ହେଇଛି। ପ୍ରଜାପତି ଚିତ୍ର ରହିଛି, ଗୋଟେ ରହିଛି ଆଟ୍ରାକ୍ଟିଭ ପୁରା।